ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ବିଜେପି। ନେତୃତ୍ୱ ନେଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ପୂଜାରୀ। ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ରାମପୁର ସ୍ଥିତ ବାସଭବନ ଘେରାଉ କଲା ରାମପୁର ବିଜେପି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଦର୍ଶାଇ ଅଶୋକ କୁମାର ପୂଜାରୀଙ୍କ ନେତୃତ୍ୱରେ ଆଜି ଶହ ଶହ ବିଜେପି କର୍ମୀ ବିରାଟ ଶୋଭାଯାତ୍ରାରେ ରାମପୁର ସହର ପରିକ୍ରମା କରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ସେପଟେ ସୁରକ୍ଷା ଦୃଷ୍ଟିରୁ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ। ସରକାର ବିରୋଧୀ ନାରା ଦେଇ ସ୍ୱାସ୍ଥ୍ୟ ସେବାରେ ସୁଧାର ନ ଆଣିଲେ ଆଗାମୀ ଦିନରେ ଉଚିତ ଜବାବ ଦେବାକୁ କହିଥିଲେ ଶ୍ରୀ ପୂଜାରୀ। ସୋନପୁରରୁ ବିହାରୀ ମାଝୀଙ୍କ ରିପୋର୍ଟ, ଭଏସ ଅଫ ଓଡ଼ିଶା।